କରୋନା ସମୟରେ ଓଡ଼ିଶାରେ ଚିକିତ୍ସା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି ବୋଲି ଲୋକସଭାରେ ଅଭିଯୋଗ କରିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ। ଲୋକସଭାରେ ସୁରେଶ ପୂଜାରୀ କହିଛନ୍ତି, ଓଡ଼ିଶାର ସ୍ୱାସ୍ଥ୍ୟ ଠିକ୍ ନାହିଁ, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଇଛି।
रिपोर्ट आया है जिसमें ये कहा गया है कि जनवरी एंड तक उड़ीसा में 11,000 से ज़्यादा लोग मरेंगे कोविड से।
ରୋଗୀ କୋଭିଡ ହସ୍ପିଟାଲରେ କେମିତି ଅଛନ୍ତି ତାଙ୍କ ସମ୍ପର୍କୀୟ ଜାଣି ବି ପାରୁନାହାନ୍ତି। ଓଡ଼ିଶାରେ ଚିକିତ୍ସା ଅଭାବରୁ ଲୋକ ମୃତ୍ୟୁବରଣ କରୁଛନ୍ତି।
तो मेरे को लगता है कि दिल्ली में जैसे
ଓଡ଼ିଶାର ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନିଜେ ସମ୍ଭାଳନ୍ତୁ ବୋଲି ସୁରେଶ ପୂଜାରୀ କହିଛନ୍ତି। ସୁରେଶ ପୂଜାରୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାରେ ସବୁଠୁ କମ୍ ମୃତ୍ୟୁହାର ରହିଛି।
से सरकार नहीं कर सके तो पूरा का पूरा केंद्र सरकार ने जिम्मेदारी उठाया।
ଓଡ଼ିଶାରେ ଉତ୍ତମ ଚିକିତ୍ସା ଯୋଗୁଁ କୋଭିଡ ପରିଚାଳନା ପାଇଁ ଓଡ଼ିଶାକୁ ରୋଲ୍ ମଡେଲ ବୋଲି କୁହାଯାଉଛି। ସୁରେଶ ପୂଜାରୀ ଓଡ଼ିଶାରେ ବେଶୀ ରହୁନଥିବାରୁ ଜାଣିପାରୁନାହାନ୍ତି ବୋଲି ଲେନିନ ମହାନ୍ତି କହିଛନ୍ତି।
उड़ीसा भी ने ऐसा करना चाहिए। और मेरा और एक सलाह है मंत्री महोदय से कि कोई पेशेंट जाता है कोविड हॉस्पिटल में, उसका इलाज कैसा चल रहा है, उसका स्वास्थ्य कैसा है, उसका ऑक्सीजन लेवल।
କୋଭିଡ ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସୁରେଶ ପୂଜାରୀ ରାଜନୀତି କରନ୍ତୁ ନାହିଁ ବୋଲି ବିଜେଡି କହିଛି।